ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହଉଛେ 9:30 ବାଜିଲାନ। ତ ମୋ ଟିଫିନ୍ ପତ୍ର ସରିଗଲାନ। ଆଜି ବନେଇଥିଲି ଚୁଡ଼ା ଉପମା। ତାପରେ ଇହାଦେ ଆରମ୍ଭ କର୍ମି ରନ୍ଧା ବଢ଼ା। ଆଉ କାଣା କାଣା ରାନ୍ଧମି ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏଇନ ମୁଇଁ ବନଉଛେଁ ଚୁଡ଼ା ଉପମା। ଆଉ ଆପଣମାନେ ମୋର୍ କଡ଼େଇକେ ଟିକେ ଇଗ୍ନୋର କରିବେ। ଏଇଟା ନିକେ ବହୁତ ଦିନ ପୁରୁଣା କଡ଼େଇ ହେ। ଆଉ ଏଇଟା ନିକେ ଆମେ ମାନେ ନିଜେ ସଫା ନି କରୁଥେଁ, ଏଇଟା ଯେନ୍ ମଜା ଘଷା କରୁଥିଲେ ସେମାନେ କରୁଥିଲେ। ତ ଅଲଗା ଲୋକ କଲେ ନିକେ ବେଶୀ ମାନେ ଟିକେ ବେଲ୍ ବୁଲା ଦେଇକରି ମଜା ମଜି କରନ୍ ବି ନି, ଖାଲି ସାବୁନରେ ଧୋଇ ଦେସନ୍। ତ ଏନ୍ତା ହେଇଯାଏସି। ଆଉ ପଛେ ଯେତେ ସଫା କଲେ ବି ବିଲକୁଲ ନାଇଁ ବି ଛାଡ଼େ। ତ ଏନ୍ତା ଅବସ୍ଥା ହେଇଛେ ମୋର୍ କଡ଼େଇ ମାନକର୍। ଇ କଡ଼େଇ ନିକେ ମୋର୍ ମାନେ ଶାଶୁ ଟାଇମ୍ର ଏଇଟା କଡ଼େଇ ଏ, ସେ ବହୁତ ଦିନ ମାନେ ୟୁଜ୍ କରୁଥିଲେ। ତ ଇନ ମୁଇଁ ଏଇଟା ବନେଇ ଦେଇଛେଁ, ଅମିତା ମୋର୍ ଲାଗି ଚୁଡ଼ା ଉପମା ବନଉଛେଁ। ଆଉ ପ୍ରୀତି ଖାଏବା ଗୁରସ୍ ଆଉ ଚୁଡ଼ା ଚିନି ଦେଇକରି, ତାକେ ଚୁଡ଼ା ଉପମା ଭଲ୍ ନାଇଁ ଲାଗେ। ତ ଏନ ମୁଇଁ ଟିକେ ବାଦାମ ମଞ୍ଜି ଦେଇ ଦେଇଛେଁ, ଟିକେ ମେଡ଼ିସିଙ୍ଗା ପତର, ତାପରେ ପିଆଜ ଆଉ ଆଲୁ ଦେଇ ଦେଇଛେଁ। ଆଉ ଏଥିରେ ନେକେ ପନିପରିବା ଯେତେ ବି ମାନେ ଦେଇପାରିବେ ଭଲ୍ ଲାଗ୍ସି। ବାକି ଗାଜର ଗୁଜରା ବି ଅଛି, ମୁଇଁ ମାନେ ନାଇଁ କାଟିନ, ଖାଲି ଆଲୁ ପିଆଜରେ ମୁଇଁ ବନେଇ ଦଉଛେଁ। ତ ଏଟାକେ ଭଲ୍ କରି ମାନେ ସିଝବାର୍ ତକ୍ ଭାଜିଦେମି, ଟିକେ ମସମସା ହେବାର୍ ତକ୍। ଆଉ ଚୁଡ଼ାକେ ନେକେ ଖାଲି ଧୁଇଦେମି, ନ ନାଇଁ ବୁତୁରେ। ବୁତୁରେଇ ଦେଲେ ବେଶୀ ଟିକେ ମାନେ ବେଲବେଲା ହେଇଯାଏସି, ପୁରା ସଫ୍ଟ ହେଇଯାଏସି, ତ ଭଲ୍ ନାଇଁ ଲାଗେ, ଘାଣ୍ଟି ହେଇଯାଏସି। ଆଉ ଖାଲି ଧୁଇ କରି ରଖିଦେବେ ନିକେ ପାଏନ୍ ନିଗିଡ଼େଇ କରି ବେଲେ ଟିକେ ମାନେ ଟାନ୍ ଟାନ୍ ହେଇକିରି ଯେତେବେଲେ ଉପମା କଲେ ନିକେ ପୁରା ଛଡ଼େଇ ଛଡ଼େଇକିରି ଭଲ୍ ଲାଗ୍ସି, ଗୋଟା ଗୋଟା ରହେସି ଚୁଡ଼ାଟା। ତ ଇନ ଏକା ସାଙ୍ଗେ ବାହାର କରିଦେଇଛେଁ। ତ ଟିକେ ବତରାମି ପ୍ରୀତିର୍ ଲାଗି ଆଉ ଟିକେ ଆମର୍ ଲାଗି ଉପମା ବନାବାର୍ ଲାଗି। ଆଉ ଚୁଡ଼ା ଉପମାରେ ନିକେ ମ୍ୟାଗି ମସଲା ବି ଟିକେ ଦେବେ ଯଦି ଥିବା ବେଲେ ଘରେ। ମୋର୍ ନଥିଲା ତ ମୁଇଁ ଟିକେ ପକେଇ ଦେଇଥିଲି। ଆଉ ନୁନ୍ ଯେତ୍କି ମାନେ ଦରକାର ଦେଇଛେଁ, ବାକି ଚିନି ଟିକେ ବି ଦେଇ ଦେଇଛେଁ। ଆଉ ମତେ ନିକେ ଟିକେ ମିଠା ମିଠା ଲାଗଲେ ଭଲ୍ ଲାଗ୍ସି, ଖାଲି ନୁନିଆଟା ବି ଭଲ୍ ନାଇଁ ଲାଗେ। ତ ଇନ ଚୁଡ଼ା ଉପମା ବି ହେଇଗଲା। ଇନ ତିନି ଜଣ ଖାଉଛୁଁ। ଇହାଦେ ଖାଇ ଖୁଆ କରି ନେକେ ତାପରେ ରନ୍ଧାବଢ଼ା ଆରମ୍ଭ କର୍ମା। ବେଶୀ ଲୋକ୍ ତ ନାଇନ, ଆମେ ତିନି ଜଣ, ବେଶୀ କିଛି ରନ୍ଧାବଢ଼ା ବି ନାଇଁ କର୍ବାର୍। ତ ଇଟା ଭାତ ପାନି ଟିକେ ବସେଇ ଦେଇଛେଁ, ଏଇଟା ଚାଉଲ୍ ବାଛୁଛେଁ। ଆଉ ଚାଉଲରେ ବେଶୀ କିଛି ମଇଲା ଟଇଲା ନାଇଁନ କହୁନ୍ ତ, ଖାଲି କଲା ଚାଉଲ୍ କେନ କେନ୍ତା ଗୋଟେ ଗୋଟେ ଦିଶୁଛେ, ତ ଏଇଟା ଅଲଗେଇ ଦଉଛେଁ। ତାପରେ ଚାଉଲ୍ ଲଗେଇ କରି ମୋର୍ ଭାତ ବି ଏଇଟା ଦେଖୁନ୍ ଭାତ ହେଇଗଲାନ। ତ ଭାତକେ ଛାନିଦେମି ସବୁ, ଆଉ ତାପରେ ରାନ୍ଧମି ତୁନ୍ ତରକାରୀ। ଆଉ ଆଜି ନିକେ ଗୁରୁବାର, ଆଜି ତ ଆଇଁଷ ବିଷର କିଛି ନାଇଁ କରୁ। ବାକି ମୋର୍ ମା ପଠେଇ ଦଉଛେ ଛତି, ଆଉ ଦେଶୀ ଛତି ଆମର୍ ବାରିରଟା, ମାନେ ଏଇଟା ଘରେ ଫୁଟୁଛେ ପୁଆଲ ଗୁଡ୍ଡାରେ। ଆଉ ବହୁତ ଦିନ ଫୁଟଲାନ, ବୋଧେ 15 ଦିନ ଅଧେ ହେଇଯିବାନ। ଗୋଟେ ଦୁଇଟା ଏନ୍ତା ଫୁଟୁଛେ ମଝିରେ ମଝିରେ, କେବେ ପାଏ ଅଧା କେଜି ବି ଫୁଟୁଛେ। ତ ହେଟା ଆଜକା ପଠେଇ ଦେଇଛନ୍। ଏଇଟା ପଠେଇ ଦେଇଛନ୍ ଗୁଡ଼ାଦୁ ମାଲପୁଆ ଆଉ ଲେମ୍ବୁ। ଆମର୍ ଗଛରଟା, ଆମର୍ ଗଛର ଲେମ୍ବୁ ନିକେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏଇଟା ଛତି ଦେଖୁନ୍ ଏତ୍କି ଫୁଟିଥିଲା, ତ ଏଇଟା ପଠେଇ ଦେଇଛନ୍। ଗାଡ଼ି ସୁବିଧା ଅଛେ ବୋଲିକରି ନିକେ ଦୁଇଟା ଚାରିଟା ହେଲେ ବି ପଠେଇ ଦଉଛନ୍ ଆଉ ଖାଇପାରୁଛୁଁ, ମାନେ ଭଲ୍ ଜିନିଷ୍ ମାନେ। ତ ଏଇଟା ହଳଦୀ ପାନି ଆଗରୁ ବତୁରେଇ ଦେଇଥିଲି, ତାପରେ ତିନି ଚାରି ଥର ଧୁଇ କରି ନେଇକିନା ତେଲ ଟିକେ ଦେଇକରି ସନ୍ତୁଲି ଦଉଛେଁ। ତାପରେ ଇନ ମୁଇଁ ତରକାରୀ କରିଦେଲି ଆଉ ଟିକେ ବାଗି ଛୁଆମାନଙ୍କର ଲାଗି ଭାଜିଦେଲି ଭଜା ବେଲେ ଯେ। ଆଉ ତରକାରୀରେ ନିକେ ଟିକେ ବାଗିର୍ ମାନେ ଚାଉଲ୍ ଗୁଣ୍ଡ ବି ଦେଇଛେଁ, ଯେନ୍ତାକି ଟିକେ ମାନେ ଝୋଲ୍ଟା ବହୁତ ମାନେ ଭଲ୍ ହେସି ବହଲିଆ। ଆଉ ବେଶୀ ଚାଉଲ୍ ବି ନି ଦେବେ, ପୁରା ମାନେ ବେଶୀ ବହଲିଆ ହେଇଗଲେ ବି ଭଲ୍ ନାଇଁ ଲାଗେ। ତ ଇନ ମିଲ୍ ମେକର୍ ଭାଜି ଦେଇଛେଁ, ସାଲାଡ଼ କରିଦେଇଛୁଁ ଏଇଟା, ଆଉ ଛତି ତରକାରୀ, କାଙ୍କଡ଼ ଭଜା। ଏଇଟା ଥିଲା ଆଜିର ଖାନା। ଆଉ ପୁଆଲ୍ ଛତି ନିକେଁ ଏଥର ମିଲବା, ଆଜି ଏଇଟା ପହେଲା ଆମେ ଖାଇଲୁ ନୂଆ ତୁନ୍। ତ ଏଥର ମିଲି ବସବା। ଆଉ ଗାଁ ମାନକେ ନିକେଁ ବହୁତଟେ ମିଲସି, ଆଉ ଭଲ୍ ଲାଗ୍ସି ଗାଁ ମାନଙ୍କରଟା ଟିକେ ମାନେ ଫ୍ରେଶ୍ ଜିନିଷଟା ଥିସି। ଆଉ ଇନକେ ତ ଆନସନ୍ ବୁଲି ବୁଲା, ବାକି କେନ୍ତା ଥିସି କାଣା ଯେ ମୁଇଁ ତ ନାଇଁ ଜାନେ। ଇ ଜିନିଷ୍ ମାନେ ନିକେ ମୁଇଁ ବାଛି ନାଇଁ ଜାନେ। ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ସନ୍ଧ୍ୟା ମାନେ 4 ବାଜିଛେ। ଏଇଟା ଚା ବନେଇକରି ନିକେ ଚା ବିସ୍କୁଟ୍ ଟିକେ ଖାଇକରି ଏଇଟା ଫଟଉଛୁଁ ମୁଗଫଲି। ଆଉ ଇ ମୁଗଫଲି ମାନେ ନିକେ ଏଇଟା ଗାଁନୁ ଆସିଛେ ସବୁ। ଆଉ କେତେଟା ଜିନିଷ୍ ଅଛି ନିକେ ଆମେ ମାନେ ବାହାରୁ ନାଇଁ ଘିନୁ, ସବୁ ଆମର ଗାଁରେ ଦେସନ୍। ତ ଏଇଟା ସବୁ ମାନେ ସଫାସୁତୁରା କରି କରି ନେଇକେ ମୁଗଫଲି ମଞ୍ଜି ମୁଞ୍ଜାରେ ରଖିଦେଲି। ଆଉ ମୁଗଫଲି ମଞ୍ଜି ଥିଲେ ଟିକେ କେତେବେଲେ ସୁବିଧା ହେସି ମୁଢ଼ି ମୁଢ଼ା ମାନେ ଭାଜିବାର୍ ଲାଗି, ଚଟନି ଚୁଟନା ବନାବାର୍ ଲାଗି। ତ ଏଇଟା ହଉଛେ ମାନେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆଉ ଏଇଟା ବାହାରିଛୁଁ ବାହାରକେ ଟିକେ, ବହୁତ ଥଣ୍ଡା ପବନ ଦଉଛେ ଆଉ ଘଡ଼ଘଡ଼ି ବି କରୁଛେ, ବର୍ଷା ହେବା କି କାଣା ଯେ।
ଆଉ ଇନ ଦେଖୁନ୍, ଏଇଟା ଗୋଟେ ଆଉ ଗୋଟେ କଦଳୀ ଖନା ଏଇଟା ହଉଛି ନୂଆଟା। ତ ଏଇଟା ଗଛଟା ଅଲଦି ହଉଛି, ଇନ ଟିକେ ସପୋର୍ଟିଂ ଦରକାର। ବର୍ଷା ଟିକେ ଟିକେ ବି ହେଇ ବସଲାନ। ତ ଚାଲୁନ୍ ଘରକେ ଯିମା। ଏଇଟା ଥିଲା ଆଜିର ଛୋଟିଆ ଭିଡ଼ିଓଟି। ଆପଣଙ୍କୁ ଯଦି ପସନ୍ଦ ଲାଗଲା ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।